ପୁରୀ ବାସିଲିସାହି ଥାନା ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜିଲ୍ଲାର ପିପିଲି ଥାନାରୁ ମଧ୍ୟ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ପିପିଲି ଥାନା ଭବାନୀପୁରର ଏକ ଆକ୍ରମଣ ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ 2ଟି ମାରଣାସ୍ତ୍ର ଓ ବାଇକ୍ ଜବତ ହୋଇଥିଲା। କୋର୍ଟ ଚାଲାଣ ପରେ ଅଭିଯୁକ୍ତମାନଙ୍କୁ ନିମାପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତେବେ 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେମାନଙ୍କୁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରୀକ୍ଷା ଲାଗି ପଠାଯାଇଥିଲା। ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସିଏଚ୍ଏସ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଏହାପରେ ଅଭିଯୁକ୍ତଙ୍କୁ ନିମାପଡ଼ା ଜେଲକୁ ନେବା ପରେ ସେଠାରୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପୋଲିସ ହେଫାଜତରେ ମାନବାଧିକାର ଉଲ୍ଲଂଘନ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ଏହି ମାମଲାରେ ଜଣେ ଅଭିଯୁକ୍ତଙ୍କୁ ପିପିଲି ଥାନା 9 ଦିନ ହେଲା ଉଠାଇ ନେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ତାଙ୍କ ସହ ଭେଟ କରାଇ ଦେଉନଥିବା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ନିମାପଡ଼ା କେସ୍ରେ ମଧ୍ୟ ମାନବ ଅଧିକାର ଉଲ୍ଲଂଘନ ସେଠି ହେଇଛି ଏବଂ ତାଙ୍କୁ ମାଡ଼ ମରା ହେଇଛି। ସେମାନେ ପାୱାର ଦେଇପାରିଲେ ନାହିଁ, ରାତି ଅଧିକା ତାଙ୍କୁ ଛାଡ଼ିଦେଲେ କୋଉଠିକି ନା ନିମାପଡ଼ା ଜେଲକୁ।
ଆଡଭୋକେଟ୍ କେହି ନାହାନ୍ତି?
ନା, ଆଡ଼ଭୋକେଟ୍ କେହି ନାହାନ୍ତି। ଯାହା ଶୁଣିଲୁ ସେ ନାଇଁ, ଏମିତି ମାଡ଼ ମାରିଛନ୍ତି ସେ ଦସ୍ତଖତ କରିବା ପାଇଁ ମଧ୍ୟ ସେମାନେ ଅସକ୍ଷମ ହେଲେ ନାହିଁ ସେଦିନ, ଯାହା କହୁଛନ୍ତି ଆଡ଼ଭୋକେଟ୍ ମାନେ ଆମର ସେଠି। ତେଣୁ ତାହା ମଧ୍ୟ ଅନୁସନ୍ଧାନ ହେବା ଦରକାର ଯେ ପ୍ରକୃତ କେତେ ଦୂର ସତ ନିମାପଡ଼ାରେ ଏଇଭଳିଆ ଘଟଣା ହେଇଛି। 4 ଜଣ ଯାଇଛନ୍ତି, ଆଜି କଟକ ସ୍ଥାନାନ୍ତର ହେଇଛନ୍ତି ଏବଂ ନିମାପଡ଼ା ଜେଲରୁ ସାଙ୍ଗେ ସାଙ୍ଗେ ସେ କଟକ ପଳେଇଲେ। କାରଣ ସେ ଏମିତି ଭାବେ ମାଡ଼, ତାମାନେ ନିମାପଡ଼ା ରହିପାରିଥାନ୍ତେ।
ଜେଲରୁ ନାଇଁ।
ଆଜ୍ଞା, ମୁଁ ସେଦିନ କାମକୁ ଯାଇଥିଲି। ମୁଁ ରାତି 9:30, 8:30 ଶୁଣିଲି ପୁଅ ମୋର ଥାନାକୁ ପୋଲିସ ତାକୁ ଟେକି ନେଇଛି। ଶୁଣିକି ତାପରେ ରାତି ଗଲୁ, 2ଟା ରାତି ବସି ବସି ଆଇଲୁ। ଥାନା ବାଲା କିଛି ଆମକୁ ଦେଖେଇ ଦେଲେନି ପିଲାଙ୍କୁ। ତାପରେ ତା ପରଦିନ ସକାଳୁ ଗଲୁ, କିଛି ବି ଦେଖିବାକୁ ଆମକୁ ଦେଲେନି। ପୋଲିସ ପଚାରିଲୁ, କ'ଣ କରିଛି ଆମ ପିଲା? ନା, ତୁମ ପିଲା କିଛି ଯାହା କରିଛି ଆମେ ତାଙ୍କୁ କିଛି ତାଙ୍କୁ କୋର୍ଟ ଫୋର୍ଟ କରିବୁ ବୋଲି ଏମିତି ଆମେ କହିଲୁ ଆମକୁ। ନିମାପଡ଼ା ଜେଲକୁ ଫରୱାର୍ଡ଼ କରିନି, ନିମାପଡ଼ା ଥାନାରେ ନାହାନ୍ତି। ଏବେ କ'ଣ କହୁଛନ୍ତି, କଟକ ଶୁଣା, କଟକ ନେଇଯାଇଛନ୍ତି ବୋଲି। ପିଲାର ଅବସ୍ଥା କ'ଣ ହେଇଛି କ'ଣ ଆମେ କିଛି ଦେଖିବାକୁ ଦେଉନାହାନ୍ତି।
ତ ପିଲା ତ ଖାଇଲା ପିଲା ଗଲା ଗାଡ଼ିରେ ତେଲ ପକେଇବାକୁ, ସେ ସେଇ ତେଲ ପକାଠୁ ତାକୁ ନେଇଛନ୍ତି ଆଉ ନେଇକି ଥାନାରେ ଆଜିକି 9 ଦିନ ହେଲା ତାକୁ ଥାନାରେ ଭର୍ତ୍ତି କରିକିରି ବାଡ଼ିଆ ବାଡ଼ି କରିକିରି ତାକୁ ସାରା ଶରୀର ଫଟେଇ ଦେଇକିରି ଆମକୁ ପିଲାକୁ ଦେଖେଇବାକୁ ଦେଲେନି। ଆମେ 2ଟା ରାତି ଯାନେ ରହିଲୁ ସୁଦ୍ଧା ପିଲାକୁ ଟିକେ ଦେଖେଇବାକୁ ଦେଲେନି କି ଛାଡ଼ିଲେନି। ପିଲାର ଅବସ୍ଥା କ'ଣ ହେଇଛି ବି ଜାଣିନୁ ଆମେ, ଏବେ ଶୁଣୁଛୁ ଯେ କଟକ ମେଡ଼ିକାଲରେ ପଡ଼ିଛି ବୋଲି।
ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପିପିଲି ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ। ଦ୍ୟୁତିକୃଷ୍ଣ, ପୁରୀରୁ ଆଉ ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଏ ପୁରା ଘଟଣା କ'ଣ ରହିଥିଲା, ପରିବାର ଲୋକଙ୍କର ଅଭିଯୋଗ କ'ଣ?
ଦେଖନ୍ତୁ, ପୁରୀରେ ଯୋଉ ଏପରି ଆଉ ଗୋଟିଏ ଘଟଣା ଆସିଲା କହୁଛନ୍ତି, ତାହା ତ ଠିକ, କିନ୍ତୁ ଯଦି ଦେଖିବେ ପୁଲିସ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଥାନାରେ ଥାର୍ଡ ଡିଗ୍ରୀ ଲଗେଇଥାଏ। କିନ୍ତୁ ଏବେ ଯୋଉ ନୂଆ ଏସପି ଆସିଛନ୍ତି, ଅଖିଳେଶ ସିଂ ଆସିଥିଲେ, ସିଏ ଆସିବା ପରେ ଏ ଜିନିଷଟା ଅଧିକ ଆସୁଥିଲା। ଏବେ ପୁରୀରେ 3 ଦିନ ତଳେ ଜଣେ ଯୁବକଙ୍କର ମୃତ୍ୟୁ ହେଲା ପରେ ଆପରେ ଏବେ ତନାଗନା ଚାଲୁଛି। ଯଦି ଦେଖିବେ ପିପିଲିର ଯୋଉ ଘଟଣା ଘଟିଥିଲା, ଜଣେ ବ୍ୟକ୍ତି ଥିଲେ ପିପିଲି ଥାନାର, ଯିଏକି ମଧ୍ୟସ୍ଥି କାମ କରନ୍ତି, ସାଜିଦ ହୁସେନ ଯିଏ ଅଛନ୍ତି, ସେ ଯେ ମଧ୍ୟସ୍ଥି କାମ କରନ୍ତି, ପୋଲିସର ଇନଫର୍ମ ଭାବରେ କାମ କରନ୍ତି। ସେ ପିପିଲି ନିକଟ ହନୁମାନ ମନ୍ଦିର ପାଖରେ ଯୋଉ ରହିଛି ବିଜୁ ପଟ୍ଟନାୟକ ଗାର୍ଡେନ ରହିଛି, ସେଇ ତାରି ପାଖରେ କିଛି ଯୁବକଙ୍କ ସହିତ ତାଙ୍କର ବଚସା ହେଇଥିଲା। ବଚସା ପରେ ଉଗ୍ର ରୂପ ନେଇଥିଲା ଏବଂ ସେ କିଛି ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏହାକୁ ନେଇ ପିପିଲି ପୋଲିସ ତତ୍ପର ପ୍ରକାଶ କରିଥିଲା ଏବଂ ଏହି ଘଟଣାରେ 13 ତାରିଖ ଦିନ 2 ଜଣଙ୍କୁ ଏବଂ 15 ତାରିଖ ଦିନ ଆଉ ଅବଶିଷ୍ଟ 4 ଜଣଙ୍କୁ ଅଟକ ରଖିଥିଲେ। 13 ତାରିଖଠୁ ଅଟକ ରଖିବା ପରେ ସେ ଆଣିକି ଯାହା ଆମେ ଦେଖୁଥିଲୁ ପିପିଲି ହସ୍ପିଟାଲ ଯୋଉ ରେକର୍ଡ ଦେଖୁଥିଲୁ, ପିପିଲି ହସ୍ପିଟାଲକୁ ସେମାନେ ପୋଲିସ ସେମାନଙ୍କୁ 19 ତାରିଖ ଦିନ ପର୍ଯ୍ୟନ୍ତ ଆଣିଛି। ଏଠି ଯଦି ଦେଖିବେ ତେବେ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ପୋଲିସ ତାଙ୍କ ହେଫାଜତ ରଖିଥିଲେ ଏବଂ ତାଙ୍କର ଯୋଉ ଥାର୍ଡ ଡିଗ୍ରୀ କଥା କହୁଛନ୍ତି, ଥାର୍ଡ ଡିଗ୍ରୀ ମଧ୍ୟ ଲଗେଇଥିଲେ। ଯାହାକି ଏଇଠି ବଡ ଆଶ୍ଚର୍ଯ୍ୟର କଥା। ଆଉ ଗୋଟିଏ କଥା, ଯୋଉ ଯୁବକମାନଙ୍କୁ ଫରୱାର୍ଡ କରାଗଲା, ସେମାନଙ୍କୁ କୋର୍ଟକୁ ନିଆଗଲା, କୋର୍ଟ ମଧ୍ୟ ସେମାନଙ୍କୁ ଜେଲକୁ ପଠେଇଥିଲେ। ଜେଲ କର୍ତ୍ତୃପକ୍ଷଙ୍କ ପାଖକୁ ଯିବା ପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେମାନେ ଆହତ ଅଛନ୍ତି ଏବଂ କୋର୍ଟ ପରିସରରେ ତାଙ୍କୁ ରଖିଲେ ନାହିଁ, ତାଙ୍କୁ ଫେରେଇ ଦେଲେ। ତାପରେ ସେମାନଙ୍କୁ କଟକ ନିଆଯାଇଛି। ଯଦି ଦେଖିବେ ଏଇଟା ଚିରାଚରିତ ଘଟଣା, ଏଟା ସବୁବେଳେ ଏ ପ୍ରକାର ଘଟଣା ଘଟୁଛି। ଏମିତି କିଛି ଘଟଣା ଯାଏ ସାମ୍ନାକୁ ଆସୁଛି, ସେ ଆଲୋଚନା ହଉଛି, କିନ୍ତୁ ପୋଲିସର ଯୋଉ ବର୍ବରତା କଥା କହୁଛନ୍ତି, ଏଟା ସବୁବେଳେ ଘଟୁଛି।
ଏବଂ ମାମଲାରେ ଜଣେ ଅଭିଯୁକ୍ତକୁ ମଧ୍ୟ ପିପିଲି ଥାନା ପୋଲିସ 9 ଦିନ ହେଲା ଉଠାଇ ନେଇଥିବା ତାଙ୍କ ପରିବାର ଲୋକେ ଯାହା ପ୍ରତିକ୍ରିୟାରେ କହୁଥିଲେ ଏବଂ ପୋଲିସ ତାଙ୍କ ସହ ଭେଟ କରାଇ ଦେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଦେଖନ୍ତୁ, କେବଳ ସେ ଜଣିଏ ପରିବାର ନୁହଁ, ଯୋଉ ସମସ୍ତଙ୍କ ପରିବାର, ଯୋଉ 6 ଜଣଙ୍କ ପରିବାର ରହିଛି, ସମସ୍ତେ ଯୋଗାଯୋଗ କରିବା ପାଇଁ ପୋଲିସ ସହିତ ଇଏ କରିଥିଲେ। ପୋଲିସ କିନ୍ତୁ କୋଉ ଘଟଣାରେ ସେମାନଙ୍କୁ ଅଟକ ରଖିଛି ସେ ବିଷୟରେ ମଧ୍ୟ କିଛି କହିନଥିଲେ କି ସେମାନଙ୍କ ପରିବାରକୁ ତାଙ୍କୁ ଭେଟିବା ପାଇଁ ଦେଇନଥିଲେ। ସବୁବେଳେ ଗୋଟିଏ କଥା କହୁଥିଲେ, ସେମାନଙ୍କୁ ପଚରା ଉଚରା କରାଯାଉଛି, ସେମାନଙ୍କୁ ପଚରା ଉଚରା କଲା ପରେ ଛାଡ଼ି ଦିଆଯିବ। ଯଦି ଦେଖିବେ, ଯୋଉ ପିଲା ଗୁଡ଼ିକ ସବୁ ଯାଇଛନ୍ତି, ବହୁତ କମ କମ 18 ବର୍ଷରୁ 23 ବର୍ଷ ପିଲା ଯାଇଛନ୍ତି। କାରଣ ଏତେ ଛୋଟ ଛୋଟ ପିଲାଙ୍କୁ ଯେତେବେଳେ ପୋଲିସ ନେଇଛି, ସେ ଛୋଟ ପିଲାଙ୍କ ପରିବାର ଯୋଉ ରହିଛନ୍ତି, ପରିବାରରେ ଯଦି ଟିକେ ଦେଖିବେ, ଦୀର୍ଘ 5 ଦିନ 6 ଦିନ ଧରି ତାଙ୍କ ଚୁଲି ମଧ୍ୟ ଜଳୁନି। ଆପଣ ସେ ଚିତ୍ରରୁ ସ୍ପଷ୍ଟ ଦେଖିପାରିବେ, ଚୁଲିରେ ପାଉଁଶ ଟିକେ ମଧ୍ୟ ନାହିଁ, ଚୁଲି ଏପର୍ଯ୍ୟନ୍ତ ପଡ଼ିଛି। ଯୋଉ ବାସନକୁସନ ରହିଛି, ବାସନକୁସନ ମଧ୍ୟ ପୁରା ମାନେ ଅଳିଆ ହେଇକି ପଡିଛି। ତାଙ୍କ ଘରେ ସମସ୍ତେ କାନ୍ଦୁଛନ୍ତି, ମାନେ କାନ୍ଦୁଛନ୍ତି, ଛୋଟ ପିଲାଟାକୁ ପୋଲିସ ନେଲା, କଣ ପାଇଁ ନେଲେ? ଏବେ ଯେତେବେଳେ ସେମାନେ ଟିଭିରେ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ସେମାନେ ପିଲା ଏଠିକି ଯାଇନାହାନ୍ତି, ଜେଲକୁ ଯାଇନାହାନ୍ତି, ଏବେ 6 ନମ୍ବର ଅଛନ୍ତି। ସେମାନେ ଏବେ ଗୋଟେ ମାନେ ଅନ୍ଧାରରେ ଅଛନ୍ତି, ତାଙ୍କ ପିଲା କିଭଳି ଭାବରେ ଅଛି, ଭଲ ଅଛି ନା ମନ୍ଦ ଅଛି, ତାକୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପରିବାର।
ପରିବାର ଲୋକେ ବର୍ତ୍ତମାନ ଅନ୍ଧାରରେ। ଅନେକ ଅନେକ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ସହିତ ରହିଥିଲେ, ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଆଉ ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି ସେହି ପୁରୀ ଜିଲ୍ଲାରୁ, କିଭଳି ଭାବରେ ଥାର୍ଡ ଡିଗ୍ରୀ କରାଯାଇଛି ଏବଂ ଗୁରୁତର ହୋଇଛନ୍ତି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଏବଂ ଜଣଙ୍କ ସହିତ ଦେଖା ମଧ୍ୟ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ସେମାନେ ଅନ୍ଧାରରେ ରହିଛନ୍ତି ଯେ ସେମାନଙ୍କର ପୁଅ ବର୍ତ୍ତମାନ ସମୟରେ କେଉଁଠାରେ ରହିଛି, କିଭଳି ଅବସ୍ଥାରେ ରହିଛି।